ହାଏ ହାଏ, କେତେ ବଢ଼ିଆ ପାଗ ଦେଇଛି। ଏ ପାଗ ଡେଲି ଦରକାର, ସୁନ୍ଦର ପାଗ। ତ ହ୍ୟାଲୋ ଗାଇଜ୍, कैसे हो आप लोग? ଭଲ ଅଛନ୍ତି ତ? ତ ସେମିତି ଭଲ ରୁହନ୍ତୁ। ତ ଭାଇମାନେ, ମୁଁ ଗୋଟେ କଥା ବୁଝିପାରୁନି, ସକାଳେ ଜୋର ବର୍ଷା ଉଠିଲା, ଏ 12ଟା ବେଳେ କେମିତି ଜୋର ଖରା ହେଲା? ଏତେ ଜୋରସେ ଖରା ହେଉନି, ଗୋଟେ ପାଗ ଭଲ ଦେଇଛି। ମୁଁ ଠାକୁରଙ୍କୁ ଡାକିଥିଲି ଡେଲି ପାଇଁ ପାଗ ଦେଉ, ସାୟଦ ଭଗବାନ ପ୍ରାର୍ଥନା ଶୁଣିଛନ୍ତି, ଆଜି ସେମିତି ଭଲ ପାଗ ଦେଇଛି। ତ ପାଗରେ ମଜା ଉଠା ହେଉଛି। ଏ ଖରାଟା ବିଲକୁଲ କାଟୁନାହିଁ, ନହେଲେ ସେ ଯେଉଁ ଖରା ଦିନ ଖରାଟା ହୁଏ ଜାଣିଛନ୍ତି କେମିତି ଲାଗେ। ଆଉ ଜଣେ ଏଠି ବସିଛନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଉଠୁ ଏଠିକା। ସୋ ସିଏ ମିସେସ୍ ବ୍ଲାକ୍, ତ ତାଙ୍କୁ ଖରା କାଟୁଛି ବହୁତ ଜୋରେ, ତାଙ୍କୁ ଟିକେ ଏସି ଦରକାର। ଦେଖନ୍ତୁ ଆମର ନୀଳ, ସରି, ଗ୍ରୀନ୍ ନଦୀ। ଏଟା ଗ୍ରୀନ୍ ନଦୀ ନା, ଏଟା ଗ୍ରୀନ୍ ନାଳ। ତା ପୃଥିବୀରେ ଆଉ କେଉଁଠି ମିଳିବନି, ଆମ ଏଇଠି ହିଁ ମିଳେ କେବଳ। ଛାଡ଼ନ୍ତୁ, ଆଉ ଗୋଟେ ଅଛି ଦେଖନ୍ତୁ, କୁକୁଡ଼ା ହେନ୍। ୟା ପାଇଁ ସେଇଟା ହେବ, ଇଏ ତାକୁ ଫିଷ୍ଟ କରିବ। ଛାଡ଼ନ୍ତୁ କଥା, ପାଗ ବଢ଼ିଆ ଦେଇଛି। ଏ ପାଗରେ ବୁଲତେ ମନ ହେଉଛି ଯେହେତୁ, ତ ମୁଁ ଯାଉଛି ବାହାରେ ବୁଲିବି। ବୁଲିବିନି, କାମ କିଛି ଥିଲା, କାମ ସାରିବି କିଛି। ତ ସାରି କାମ ସାରି ଆସି ଦେଖାହେଉଛି। ଉଇ ଉଇ, ଏଇଟା ନେ, ଏଇଟା ନେ।
ଲଙ୍କା।
ଏଇଟା ନେ, ମର୍ଡର କରିବୁ।
ଆଖିରେ ଲାଗିଯିବ ନା।
ତୁ ସେ କ୍ରିମିନାଲ ଗାର୍ଲ।
ଦେଖ।
ଉଇ।
ସେଇଟା ସେଟା।
ଏ କେତେ ବର୍ଷ ହେଲାଣି?
ଏଇ 8 ମାସ ଚାଲିଛି।
8 ମାସ ନା? ତାହେଲେ ମାଛ ଦଉନ, ସେଠି ଖେଳିବ। ହୁଁ, ମାଛ ଲାଇଟ୍ ଦଉନ।
ନା ନା, ଲାଇଟ୍ ପାଣି।
ଜଳୁନି କ'ଣ ପାଇଁ? କୋଉ ପଟେଟା ଜଳିଲା ନା? ମାଛ ଦଉନ, ଖେଳିବ ସିଏ। ଗୋଟେ ସାର୍ ରଖୁନ ଆଣିକି। କୋଉଟା? ଏ ଘରଟା କାହା ପାଇଁ ଆକ୍ଚୁଆଲି? ଆଜି ମୋତେ କୁହ, ଏ ଘରଟା ଆକ୍ଚୁଆଲି କାହା ପାଇଁ? ଏଇଟା ହେଉଛି ନୀଳ ସାର୍। ଏପଟେ ଦେଖାଯାଉଛି କିନ୍ତୁ ସେ ନୀଳଟା। ତ ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଶୋଇପଡ଼ିଥିଲି, ଏବେ ଉଠିଲି, ନିଦ ବଢ଼ିଆ ଗଲା। ତ ଫାଇନାଲି it's gym time. 4ଟା ବାଜିଲାଣି, ଜିମ୍ ଯିବା 4:30 ବେଳେ। ତ ଜିମ୍ ଯିବା ପୂର୍ବରୁ ମୁଁ ଖାଉଛି ଗୋଟେ ଆଳୁ ଆଉ 2ଟା କଦଳୀ, ପାଖରେ ଲୁଣ ଟିକେ ଅଛି। ଆଳୁରେ ଲୁଣ ମାରି ଖାଇଦିଏ, ଖାଲି ଆଳୁ ଖାଇତେ ଭଲ ଲାଗେନି। ସୋ ଟେଷ୍ଟ ଟିକେ ବଦଳିଯାଏ, ଆଉ ଖାଲି ଆଳୁ ଖାଇତେ ଭଲ ଲାଗେନି ଯେତେ। ତ ଛାଡ଼ନ୍ତୁ ସେ କଥା, ମୁଁ ଏବେ ଫଟାଫଟ ଖାଇମି, ଖାଇକି ଜିମ୍ ବାହାରି ଯିବା। ଜୟ ହନୁମାନ।
A few moments later.
Hello guys, gym ପାଖରେ ପହଞ୍ଚିଯାଇଛି। ତୁମ ସାଙ୍ଗ ଆଜି ନାହିଁ, ମୋ ପାର୍ଟନର ଟିଟନ୍, କିନ୍ତୁ ତା ଦେହ କ'ଣ ଖରାପ ଥିଲା, ସେ ଆସିବନି। ତ ଏକୁଟିଆ ମାରିବାକୁ ପଡ଼ିବ, ଯାହା ବି କରିବି ଏକୁଟିଆ କରିବି ଆଜି। ତ ଜିମ୍ ପାଖରେ ପହଞ୍ଚି ଯାଇଛି, ଡୁ ଇଟ୍ ଏଲୋନ୍। ତ ଦେଖା ହେବ ୱାର୍କଆଉଟ୍ ପରେ। ତ ଗାଇଜ୍, ଫାଇନାଲ୍ ମୁଁ ଜିମ୍ରେ ପହଞ୍ଚିଯାଇଛି। ବାପାର ମଧ୍ୟ ଚକୋଲେଟ୍ ସେ ଖାଆନ୍ତିନି, ବଟ୍ ମୁଁ ଖାଇଦେଉଛି। ଆଉ ତ ଖରାପ ଭାବିବେନି। ୱାର୍କଆଉଟ୍ ଚାଲିଛି ଭଲସେ। ଜୟ ହନୁମାନ। ଦେଖାଯିବ ୱାର୍କଆଉଟ୍ ପରେ। ତ hello guys, good afternoon, sorry, good evening, good evening. ତ ମୁଁ ଜିମ୍ ଆସିସାରିଛି। ଆଉ ଥିଲା ସୋଲ୍ଡର ୱାର୍କଆଉଟ୍ ଭଲ ଗଲା। ତ ଏଇଠି କ'ଣ ଟିକେ ହେଇଛି, ସେ ପେନ୍ ହେଉଛି ଟିକେ, ସେ ଛାଡ଼ିଯିବ ପେନ୍ ଆପେ, ସେ ଆପେ ଛାଡ଼ିଯିବ, ଯାହା ଦେଖାଯିବ। ଜୟ ହନୁମାନ। ତ ୱାର୍କଆଉଟ୍ ସରିଗଲା ଫାଇନାଲି। ମୁଁ ଆଜି ଏକା ଯାଇଥିଲି, ରିଟର୍ନ ତ ଯାଇନଥିଲା, ତାକୁ କ'ଣ ଜ୍ୱର ହେଇଛି, କ'ଣ ହେଇଛି ମୁଁ ବି ଠିକ୍ସେ ଜାଣିନି, ବଟ୍ ଦେହ ଖରାପ ଅଛି ମୁଁ ଜାଣିଛି। ମୁଁ ଯାଇନଥିଲା ଏକିଟା, ତଥାପି ଫିର୍ ବି ଭଲ ଗଲା। ତ ମୁଁ ଯିବି ଟିକେ ବାହାରକୁ, କାମ ତ ଅଛି, ଯାଇତେ ମନ ହେଉନି, ବଟ୍ ଯିବାକୁ ପଡ଼ିବ। ଦେଖିବା ଯିମି ନାହିଁ ଠିକ୍ ନାହିଁ, ବଟ୍ ଖାଇବି, ଭୋକ ଲାଗିଲା ବହୁତ ଜୋରେ। ତ ମୁଁ ଖାଇବି, ବାହାରକୁ ଯିବି କି ନାହିଁ ତା ଠିକ୍ ନାହିଁ ଏପର୍ଯ୍ୟନ୍ତ, ସେ ପରେ ମୁଡ଼୍ କହିବ।
ତ ମୁଁ ଖାଇ ଆସି ଦେଖାଉଛି, ଖାଇକି କାମ ସାରିକି ଯଦି ହେବ ଯିମି, ସେ ଯାହା ବି ହଉ, ଆସିକି ପରେ ଦେଖାଉଛି। जल की रानी, जीवन उसका पानी। ତ ଗାଇଜ୍, ମୁଁ ଫେରି ଆସିଛି ବିନା କାମ କରିକି। ଆଜ ଭଲ ହବ। ସେ ମୋବାଇଲ ଚାଟିଂ କରୁଛନ୍ତି। କାହା ଚାଟିଂ କରୁଛ? ହୁଁ, ତମ ବଲ ପା କାମକୁ ଯାଇଛନ୍ତି। ତମ ବଲ କାମରେ ବସିକି ଚାଟିଂ କରୁଛନ୍ତି। ହୁଁ, ବଲ ସେ ତାଙ୍କ ବଲ ସେ ଚାଟିଂ କରୁଛନ୍ତି। ଏଇ ମାଛଟା ବଢ଼ିଆ ହେଇଛି ଯାହାକୁ ଭାଇ। ଏଇଟା ମୋ ଚଏସ୍ ପାଇଛି। ଏଇଟା, ଏଇ କଳାଟା, ଏଇଟା ସାର୍ ଗୁଡ଼ା ଦେଖାଉଥିବ ପୁରା। ଆଉ ହଁ, ଦୁଇଟା ସାର୍ ଥିଲେ ବା। ଦେହ ଗୋଟେ ପିଟା ମାରିଲା କି ଜଣେ ମରିଲା ଆଉ ଜଣେ ବଞ୍ଚିଲା, ଠିକ୍ ନା? ହଁ, ଦୁଇ ଜଣ ପିଟା ଲାଗି ଜଣେ ବଞ୍ଚିଲା ଆଉ ଜଣେ ମଲା। ପାଞ୍ଚ ଦେଖାଉନି।
ଦେଖିବ।
ହୁଁ।
ଲାଇଟ୍ଟା ଦିଅ।
ଲାଇଟ୍ ଦିଅ, ଦିଅ।
ଡାଲମା।
ଡାଲମା, ଡାଲମା ହେଉଛି।
ରୁଟି।
ଡାଲମା ଅଛି, ରୁଟି। କି ରୁଟି? ମସଲା ରୁଟି, ବଟର ରୁଟି, ଆଉ କି ରୁଟି?
ସାଦା।
ସାଦା ପ୍ଲେନ୍ ରୁଟି, ପ୍ଲେନ୍ ନା ହେଲିକପ୍ଟର?
ରୁଟି।
ଆଉ କାମ କଲ?
ରୋଷେଇ ସରିଗଲା।
ରୋଷେଇ ସରିଲା। ମିଠା କୁକର।
10ଟା ବେଳକୁ ଆସିବ।
10ଟା ଆସିବ।
ଦେଖିଲା, ଆମ ହାତ ନେଲେ ଦୌଡ଼ିକି।
ଦେଖିଲ?
ଆଚ୍ଛା।
ବା ଡରିଲେ ପୁରା।
ଆସିବେ ପାଖକୁ।
କାଇଁ ପଳେଇଲେ ଉଲ୍ଟା ଦୂରକୁ?
ହଁ, ଏଇ ତ ଆସୁଛନ୍ତି, ଦେଖିଲ ନା?
କୋଉଠି ଆସୁଛନ୍ତି କହିଲି? ସେ ତାଙ୍କର ପଳେଇ, ସେ ଭାବୁଛନ୍ତି କିଏ ଆମ ମାରୁଛି, ଡରି ଯାଉଛନ୍ତି। କହିବ ଭାଇ ମାନେ ଦୌଡ଼। ତାଙ୍କ ରାଣୀ ବୋଧେ ଏଇ ନା?
ରାଣୀ ନୁହେଁ, ରଜା।
ଏ ବଡ଼ଟେ ଏଟା ନା? ହଁ, ସେଟା ରଜା, ସେଟା ରାଣୀ ହେପଟଟା।
ଇଏ ରଜା, ଇଏ ରାଣୀ।
ହଁ, ତାଙ୍କ ଛୁଆମାନେ ସବୁ ଇଏ।
ଆଉ ଇଏ ନା ରଜା, ଇଏ ରାଣୀ।
ଏଇଟା ପରେ ସୋଲଜର କଳାଟା ଦେଖାଯାଉଛି, ସୋଲଜର ଭଳିଆ।
ଏର 500 ସବସ୍କ୍ରାଇବର ହେଇଗଲାଣି।
ଆମ ଘରେ ଗୋଟେ କୁକୁର ଘଣ୍ଟି ଆସିଛନ୍ତି ନୂଆ। ଗାଇଲ ଦେଖିଏ, ଗାଇଲ। ଥାଉ, ମୋ କ୍ୟାମେରା ପଡ଼ିଗଲା। ଆନି, ତାର କ'ଣ ହେଇଥିଲା? ଜ୍ୱର ହେଇଛି? ଏଁ?
ନାନୀକୁ ହେଇଛି ଜ୍ୱର।
ନାନୀକୁ ହେଇଛି ଜ୍ୱର, ଦିଅନ୍ତୁ ମେଡ଼ିସିନ।
ଖାଉନାହାନ୍ତି ସେ ମେଡିସିନ।
ଖାଉନାହାନ୍ତି ସେ ପ୍ରୋଟିନ୍। ତାପରେ ଆଉ କ'ଣ କୁହ?
ନାନୀ ହେଉଛନ୍ତି ଦୁର୍ବଳରୁ ଟଳ ଟଳ।
ତମ ଝିଅ ଏଠି ଶୋଇଛି ଖଟରେ ଶାନ୍ତିରେ, ତ ଧୀରେ କଥା ହୁଅନ୍ତୁ। ନାନୀ ମୁହଁ ଦେଖା।
ଶୋଇଛି ପାଗିଳି।
ନାନୀ ଲୁଚି ପଡ଼ୁଛି ତା ସୁନ୍ଦର ସୁନ୍ଦର ସୁନ୍ଦରତାର କ'ଣ ସୁନ୍ଦରତା ମୁହଁ ଦେଖିକି ଲୁଚି ପଡ଼ୁଛି, ଦେଖେଇବାକୁ ଚାହୁଁନାହିଁ ସେ, ଠିକ୍ ନା? ହଁ।
ଏଇ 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 ଯା।
କ'ଣ କହୁଛ?
ୟା ୟା ୟା।
କ'ଣ ଇଏ କି ସ୍ୱପ୍ନ ଦେଖୁଥିବ?
ୟା।
ଏ ସୁନ୍ଦର ଭବିଷ୍ୟତ ସ୍ୱପ୍ନ ଦେଖୁଥିବ। ସୁନ୍ଦର ଭବିଷ୍ୟତ ଏତି ହେଲା ସୁନ୍ଦର ଏମିତି ସତରେ ଏମିତି ଛୁଆବେଳେ ଥିଲେ ଭଲ, ବଡ଼ ବଡ଼ ମାନେ ବହୁତ ଦୁଃଖ ଲାଇଫ୍ ଭାରି ବସେ, ଠିକ୍ ନା? ମୁଁ ଭାବୁଥିଲି ଯେ ମୁଁ ଯେତେବେଳେ ଛୋଟ ଥିଲି ଭାବୁଥିଲି ବଡ଼ ତ ହେମି, ଆଜି ବଡ଼ ହେଉଛି ଭାବୁଛି ଛୋଟ ଆଉଥରେ ଏମିତି ଇମ୍ପସିବଲ୍। ଛାଡ଼ ଝିଅ ବହି।
ଖାଇଦବୁ ଶୋଇପଡ଼ିବୁ, ଖାଇଦବୁ ଶୋଇପଡ଼ିବୁ, ଖାଇଦବୁ ଶୋଇପଡ଼ିବୁ।
ନା, ଏ ପିଲା ଏତେ ଛୋଟ ଭଲ ନୁହେଁ, କିନ୍ତୁ 4-5 ବର୍ଷ ପର୍ଯ୍ୟନ୍ତ ଠିକ୍, 5-7 ବର୍ଷ ପର୍ଯ୍ୟନ୍ତ। ଏବେ ତ ସେ ଜାଣିନେ ନା।
Approximately 10 hours later.
Good morning. Video start ହେଉଛି ଡାଇରେକ୍ଟ ରାସ୍ତାରୁ। ରାତିରେ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି, ଉଠିକି ପଳେଇ ଆସିଛି କାମ ଟିକେ ଯାଉଛି ବ୍ୟାଙ୍କ। ପଇସା ବହୁତ ହେଲାଣି ନା, ସେ ବ୍ୟାଙ୍କ ରଖିଯାଉଛି ଏମିତି ନାହିଁ, ଘରେ ପରେ ପଠେଇଲେ ଯାଉଛି, କାମ ଅଛି ବ୍ୟାଙ୍କରେ। ତ ଆଜିର ବ୍ଲଗ୍ର ଏଣ୍ଡ ଏଇଠି। तो मिलते हैं अगले वीडियो में, तब तक के लिए टेक केयर, बाय बाय, जय श्री राम। ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ यार, ଯାହା ହେଇଯାଉ। तो मिलते हैं अगले वीडियो में, जय श्री राम।